କଟକ ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ମିଳିଲା 6 ଲକ୍ଷ ନଗଦ ଟଙ୍କା, 400 ଗ୍ରାମରୁ ଅଧିକ ସୁନା। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦୁଝର ହାଟଡିହି ବ୍ଲକ ବିଇଓ। 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦର ଉଗ୍ରରୂପ। ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଟାଉନ ଥାନା ଆଗରେ ଉତ୍ତେଜନା। ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ, 10ରୁ ଅଧିକ ଆହତ। ଗାଁରେ ପଶିଲା ଗୋଠଛଡ଼ା ହାତୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ଆମ୍ବୋ ଗାଁରେ ସକାଳୁ ସକାଳୁ ପଶି ଆସିଲା ଦନ୍ତା। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ନିକଟସ୍ଥ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଆସିଥିବା ଅନୁମାନ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବେଆଇନ କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପାଟନାଗଡ଼ ପୋଲିସ। ଘଟଣାସ୍ଥଳରୁ 50 ବୋତଲ କଫ୍ ସିରପ୍ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପାଟନାଗଡ଼ ଏସ୍ଡିପିଓ ସୂଚନା। ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ସେପଟେ ଜିରୋ ନାଇଟ୍ ରାତି 11ଟାରେ ରାତ୍ରି ପହୁଡ଼, 2ଟାରେ ଦ୍ୱାରଫିଟା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ମୁମ୍ବାଇରେ ଲୋକଙ୍କ ଉପରେ ମାଡ଼ିଗଲା ବସ୍। 4 ଜଣଙ୍କର ମୃତ୍ୟୁ, 9 ଜଣ ଗୁରୁତର ଆହତ। ହଠାତ୍ ନିୟନ୍ତ୍ରଣ ହରାଇ ବସ୍ଟି ରାସ୍ତା କଡ଼ରେ ଲୋକଙ୍କ ଉପରେ ମାଡ଼ି ଯାଇଥିବା ମୁମ୍ବାଇ ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଏବଂ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କର ପରଲୋକ। 80 ବର୍ଷ ବୟସରେ ଆଖି ବୁଜିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ପୂର୍ବତନ ଅଧ୍ୟକ୍ଷା। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ।